ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି ମୁଁ ଆଜି। ଆଜି ଦେଖନ୍ତୁ, ମୁଁ ଆଜି ପଣସ କଠା ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ଆସନ୍ତୁ, ମୁଁ ପଣସ କଠା ରୋଷେଇ କରିବି, ଦେଖିବା। ପୁରା ଦେଶୀ ପଣସ କଠା, ପୁରା ମଟନ୍ ଝୋଳକୁ କାଟିକି ଛାଡ଼ିବ। ମଟନ୍ କଷା ଆପଣ ଖାଇଥିବେ, ଦେଶୀ ମଟନ୍, ତାକୁ ଫୋପାଡ଼ି ଦେଇ ଏଟା ଖାଇବେ। ଦେଖନ୍ତୁ, ମୁଁ ପଣସକୁ ଭଲ ଭାବରେ ଧୁଆ ଧୁଇ କରି କାଟି କୁଟି ଦେଇ, ଦେଖନ୍ତୁ, ପ୍ରେସରରେ ମୁଁ ତାକୁ ଦୁଇଟି ସିଟି ମାରିଦେବି। ଦେଖନ୍ତୁ, ପଣସରେ ମୁଁ ପକାଇବା ପାଇଁ ଆଳୁ ଦେଖନ୍ତୁ କେମିତି କାଟିଛି। ଏମିତି ଛୋଟ ଛୋଟ ଆଳୁକୁ ଦୁଇ ଦୁଇ ଫାଳ କରିକି ମୁଁ ତେଲରେ ଛାଙ୍କି ଆଣିବି। ଅଳ୍ପ ଟିକେ ଲୁଣ ଦେଇଦେଲି। ଦେଖନ୍ତୁ, ସିଝିବା ପାଇଁ 5 ମିନିଟ୍ ମୁଁ ଛାଡ଼ିଦେବି, ଏଠି ଘୋଡ଼େଇ ଦେବି। ଦେଖନ୍ତୁ, ଆଳୁ ସିଝିବା ଭିତରେ ମୁଁ ଏଠି ପ୍ରେସରରେ ମାରିଦେଇଛି, ସିଟି ବସେଇ ଦେଇଛି। ପ୍ରେସରରେ ବସେଇଦେଲି, ସିଝିବ ଭଲ ଭାବରେ। ଦେଖନ୍ତୁ, ସିଝିଗଲାଣି ଆମର ପଣସ କଠା। ଦେଖ, ସିଝିଗଲା। ତା ପାଣି ଗୋଟେ ପୋକ ଫୋପାଡ଼ି ଦେବି ପାଣିକି। ପଣସକୁ ସବୁ ଛାଙ୍କିକି କାଢ଼ି ଆଣିବି। ଦେଖନ୍ତୁ, ଆଳୁ ଟିକେ ସିଝି ଆଇଲାଣି ଭଲ ଭାବରେ। ଦେଖନ୍ତୁ, ଆଳୁ ଆମର ସିଝିଗଲା। ପଣସକୁ ମୁଁ ତାକୁ ଭଲ ଭାବରେ ସନ୍ତୁଳି ଦେବି ସେ ଆଳୁ ଦେହରେ। ଟିକେ ଭଲ ଭାବରେ ସନ୍ତୁଳିବା ପାଇଁ ଛାଡ଼ିଦେବା। ଏମିତି ଥରେ ପୁରା ଦେଶୀ ମଟନ୍ କଷା ପରି ଲାଗିବ ଏ ପଣସ କଠା। ଖାଇବେ, ବନେଇକି ଖାଇବେ ଘରେ, ଦେଖିବେ ୟା ଟେଷ୍ଟ କେତେ ସୁନ୍ଦର। ଏଠି ଅଦା ରସୁଣ ପେଷ୍ଟ ବନେଇ ଆଣିଛି। ଦେଖନ୍ତୁ, କିଛି ବି ବାହାର ଜିନିଷ ନୁହେଁ, ସବୁ ଘରୋଇ ଜିନିଷରେ ଆମର ଏଠି ତିଆରି ହେଇଛି। କୌଣସି କଲର୍, ଲଙ୍କାଗୁଣ୍ଡ କି କିଛି ବି ମୁଁ ପକାଇ ନାହିଁ। କେବଳ ଆମର ଘର ପେଶା ଜିନିଷ ସବୁ ମୁଁ ପକାଇଛି। ଦେଖନ୍ତୁ, ଚିନି ଟିକେ ଦେଇଦେଲି। ପିଆଜ ତେଲ ଗରମ ହେଇଗଲା, ତାପରେ ମୁଁ ପିଆଜ ପକାଇଦେଲି। ପିଆଜ ଟିକେ ହେଇ ଆସିଲା ପରେ ମୁଁ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ଦେଇଦେଲି। ଭଲ ଭାବରେ କଷିବା ପାଇଁ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, ବିଲାତି ରଖିଥିଲି ଦୁଇଟା, କାଟିକି ପକାଇଦେବି। ଦେଖନ୍ତୁ, ଭଲ ଭାବରେ ମସଲା ହେବା ପର୍ଯ୍ୟନ୍ତ କଷୁଥିବା। ମସଲା ହେଇ ଆସିଲେ ଆମେ ଏଠି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଟିକେ ଭଲ ଭାବରେ କଷିଦେବା। ମସଲାର ହେଇ ଆସିଲା ପରେ ଯେଉଁ ତେଲରେ ସନ୍ତୁଳିକି ରଖିଥିଲେ, ଆମେ ପକାଇଦେବା ପଣସ କଠା ଆଉ ଆଳୁ। ଭଲ ଭାବରେ କଷିଦେବା। ଦେଖନ୍ତୁ, ପଣସ କଠା ହେଇ ଆସିଲା ଆମର ଏଠି। ପୁରା କଷା ଭଳି ରଖିବା, ବେଶୀ ଝୋଳ ଦେବାନି। ଭଲ ଭାବରେ କଷିଦେବା। ଦେଖନ୍ତୁ, ଅଳ୍ପ କିଛି ଏଠି ଆମେ ପାଣି ଆଡ଼୍ କରିଦେବା। ସିଝିଗଲା ପରେ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଆମର। ତେଲରେ ଛାଙ୍କି ରଖିଥିଲି, ଭାଜି ଦେଇଥିଲି, ସିଝି ଯାଇଛି। ବେଶୀ ସିଝିବନି। ଆପଣମାନେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ପୁରା ଦେଶୀ ଆଉ କୌଣସି ବାହାର ଜିନିଷ ବି ନୁହେଁ, ପୁରା ଦେଶୀ ମଟନ୍ ଝୋଳ ଭଳି ଲାଗିବ। ଆପଣ ଏହାକୁ ରୁଟି କିମ୍ବା ଭାତରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ମୋର ପ୍ରତ୍ୟେକ ଦିନ ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ମଟନ୍ ଝୋଳ ରେଡ଼ି।